ଗାଡ଼ିର ବଲ୍ ଜଏଣ୍ଟଟା ଛିଣ୍ଡି ଯାଇଛି, ମାନେ ଏଇ ଡାହାଣ ପଟର ବଲ୍ ଜଏଣ୍ଟଟା ଛିଣ୍ଡିଛି।
ସପ୍ତାହେ ହେବ ରାସ୍ତାରେ ପଡିରହିଛି 108 ଆମ୍ବୁଲାନ୍ସ। ଆଉ କିଛି ଦିନ ପରେ ସବୁକିଛି ଠିକ୍ ହୋଇଯିବ। ଆଉ ଏପଟେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। 7 ଦିନ ହେବ ରାସ୍ତା କଡ଼ରେ ପଡିରହିଛି ଜନନୀ ଆମ୍ବୁଲାନ୍ସ। ଏ କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ଏ ହେଉଛି ଯାଜପୁର ଜିଲ୍ଲା 64 ପଡ଼ା ନିକଟସ୍ଥ ରେଲୱେ ବ୍ରିଜ୍ ତଳେ ଅଟକି ରହିଥିବା ଆମ୍ବୁଲାନ୍ସର ଦୃଶ୍ୟ।
ଯିବେ ଫେରେ କିଛି ସୁବିଧା ନହେଲେ ଯିବେ କେମିତି? ଆଉ ତ ସୁବିଧା ନାହିଁ, ସେ ଗାଡ଼ି ଏଠି ଆଣ୍ଠେଇକିରି ପଡ଼ିଛି 4-5 ଦିନ ହେଲା, ଆଉ କ'ଣ।
ଏଭଳି ଅବସ୍ଥାରେ ପଡ଼ି ରହିଥିବା ବେଳେ ସ୍ଥାନୀୟ ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାକୁ ନେଇ ରୋଗୀ ସେବାରୁ ବଞ୍ଚିତ ହେଉଛନ୍ତି।
7 ଦିନ ହେଲା ପଡ଼ିଲାଣି। ଆମେ ତ ଦେଖୁଛୁ, ଏକରେ ସଦାବେଳେ ଯିବା ଆସିବା କରୁଛୁ। 6-7 ଦିନ ହେଲା ଏଠି ପଡ଼ିଛି ଆଉ ବ୍ରେକ୍ଡାଉନ୍ ହେଇକି।
ଜରୁରୀ ଜନନୀ ସୁରକ୍ଷା ଗାଡ଼ି ଭାବେ ନିୟୋଜିତ ସେବାରେ ଲାଗି ରହିଥିବା ଗାଡ଼ି ପଡ଼ି ରହିଲେ କିପରି ସେବା ପାଇବେ ଅଞ୍ଚଳବାସୀ? ଏହାକୁ ନେଇ ଏବେ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଗାଡ଼ିଟି ପଡ଼ି ରହିଥିବା ସହିତ ରୋଗୀମାନେ ସେବାରୁ ବଞ୍ଚିତ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ପରେ କେବେ ଠିକ୍ ହେଉଛି ଆମ୍ବୁଲାନ୍ସ, ଗ୍ରାମବାସୀଙ୍କୁ ଉପଯୁକ୍ତ ସେବା କେବେ ମିଳିପାରୁଛି। ଯାଜପୁରରୁ ଗୟାଧର ନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।